ମକର ଗାଧୋଇବାକୁ ଯାଇ ଗଣଦୁଷ୍କର୍ମର ଶିକାର ହେଲେ ଯୁବତୀ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଟାଉନ ଥାନା ବାରିପଦା ସହରରେ। ବାରିପଦା ଟାଉନ ଥାନା ଅଧୀନରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବାର ଅଭିଯୋଗ କରିଛନ୍ତି ଖୋଦ୍ ପୀଡ଼ିତା ଯୁବତୀ। ଲିଖିତ ଅଭିଯୋଗରେ ପୀଡ଼ିତା ଯୁବତୀ ଉଲ୍ଲେଖ କରିଛନ୍ତି କି, ଆଜି ଭୋର ସକାଳୁ ମକର ଗାଧୁଆ ପାଇଁ ନିଆଁ ଜାଳିବାକୁ ଯାଉଥିବା ସମୟରେ ଦୁଇ ଜଣ ଯୁବକ ତାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ପୀଡ଼ିତା ଜଣକ ଉକ୍ତ ଘଟଣା ନେଇ ଟାଉନ ଥାନାରେ ଅଭିଯୋଗ କରିବା ପରେ ଅଭିଯୋଗକୁ ଭିତ୍ତି କରି ସକ୍ରିୟ ହୋଇ ଦୁଇ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଟାଉନ ଥାନା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ଯୁବକ ହେଲେ ସାନୁ ସିଂ ଓ ଅନ୍ୟ ଜଣେ ନାବାଳକ। ପୋଲିସ ସେମାନଙ୍କ ବିରୋଧରେ 57/2021ରେ ଏକ ଦୁଷ୍କର୍ମ ମାମଲା ଦାୟର କରିବା ସହ ସେମାନଙ୍କର ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଛି।
ସେ ସମ୍ପର୍କରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆଜି ପ୍ରାତଃ ସକାଳ 3ଟା 15ରୁ 20 ମିନିଟ୍ ସମୟରେ ଆମେ ଗୋଟେ କଲ୍ ପାଇଲୁ, ରିସିଭ୍ କଲୁ ଯେ ଜଣେ ଜନୈକ ମହିଳା ଜଣେ ରିପୋର୍ଟ କଲେ ଯେ ତାଙ୍କୁ ଗଣ ବଳାତ୍କାର ହେଇଛି, ତାଙ୍କ ଘର କାଳିକାପୁର। ଆଉ ଏଇ ଖବର ପାଇ ତତ୍କ୍ଷଣାତ୍ ଆମେ ଆମର ଯେଉଁ ପୋଲିସ PCR ଥିଲା ଏବଂ ପେଟ୍ରୋଲିଂ ଟିମ୍ ଏବଂ ମୋର ଟିମ୍, ଆମେ ତିନିଟି ଟିମ୍ କରିକି ତତ୍କ୍ଷଣାତ୍ ଘଟଣାସ୍ଥଳକୁ ଗଲୁ ଏବଂ ଘଟଣାସ୍ଥଳରେ ଯେଉଁମାନେ ବଳାତ୍କାର କରିଥିଲେ, ଗଣ ବଳାତ୍କାର କରିଥିଲେ, ଦୁଇ ଜଣ ବ୍ୟକ୍ତି, ଜଣେ ତାଙ୍କ ନାବାଳକ ଅଛନ୍ତି ଆଉ ଜଣେ ସାବାଳକ ଅଛନ୍ତି। ଆମେ ତତ୍କ୍ଷଣାତ୍ ତାଙ୍କୁ ଗିରଫ କରିଥିଲୁ ଏବଂ ଗିରଫ କଲା ପରେ ପୀଡ଼ିତା ତାଙ୍କର ଗୋଟେ ରିପୋର୍ଟ ଦେଇଥିଲେ। ତାଙ୍କ ରିପୋର୍ଟ ଆଧାରରେ ବାରିପଦା ଟାଉନ ଥାନା କେସ୍ ନମ୍ବର 57 ଦଫା 376 D IPC ବଳରେ ଏକ ମାମଲା ରୁଜୁ କରାଯାଇଛି, ଯେଉଁଟାକି ଗଣବଳାତ୍କାର ହିସାବରେ ଆମେ ଟ୍ରିଟ୍ କରିଛୁ। ଏବଂ ଯେହେତୁ ଏହା ଗୋଟେ ସମ୍ବେଦନଶୀଳ ଘଟଣା ଅଛି, ଆଜି ପ୍ରାତଃ ସମୟରେ ଯେଉଁ ମହିଳା ଯାଇଥିଲେ, ତାଙ୍କର ମକର ପର୍ବ ଆମର ମୟୂରଭଞ୍ଜର ବଡ଼ ପର୍ବ ଅଛି, ସେ ମକର ନିଆଁ ଯେଉଁ ଗୋଟେ ହୁଏ, ସେଇ ନିଆଁ ପାଖକୁ ଯାଇଥିଲେ, ପଡ଼ିଆ ପାଖକୁ। ତାଙ୍କ ଘର ପାଖର ଦୁଇ ଜଣ ଯୁବକ, ଜଣେ ନାବାଳକ ଥିଲେ, ତାଙ୍କୁ ସେଠୁ ଉଠାଇ ନେଇ ଏକ ନଦୀ ପଠା ପାଖରେ ଜଣେ ଗୋଟେ ପଡ଼ିଆ ଅଛି, ସେଇ ପଡ଼ିଆ ଉପରେ ତାଙ୍କୁ ବଳାତ୍କାର କରିଥିଲେ। ଏବଂ ପୀଡ଼ିତା ବହୁତ କୌଶଳ କ୍ରମେ ତାଙ୍କ କବଳରୁ ଖସି ଆସି ପୋଲିସକି ଫୋନ୍ କରିଥିଲେ ଏବଂ ତତ୍କ୍ଷଣାତ୍ ଆମେ ସେ ସ୍ଥାନରେ ପହଞ୍ଚିଥିଲୁ, ଯାହାଫଳରେ କି ଆମେ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲୁ। ଏଇ କେସ୍ର ତଦନ୍ତ ଚାଲିଛି। ଆମେ ଦୁଇ ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ଜଣେ ସାବାଳକ ଆଉ ଜଣେ ନାବାଳକ ଅଛନ୍ତି, ତାଙ୍କୁ ଆମେ ଅଟକ ରଖିଛୁ ବା ଗିରଫ କରିଛୁ। ଏବଂ ତାଙ୍କର ପୀଡ଼ିତାଙ୍କର 164 ଧାରାରେ ବୟାନ ରେକର୍ଡ଼ କାଲି, ଆସନ୍ତାକାଲି କୋର୍ଟରେ ହେବା, କୋର୍ଟ ଛୁଟି ଅଛି। 161ରେ ତାଙ୍କର ବୟାନ ରେକର୍ଡ଼ କରାଯାଇଛି, ପୀଡ଼ିତାଙ୍କର ମେଡ଼ିକାଲ କରାଯାଇଛି ଏବଂ ଆସାମୀମାନଙ୍କର ମେଡ଼ିକାଲ ଚାଲିଛି। ମେଡ଼ିକାଲ ସରିଲା ପରେ ନାବାଳକକୁ ଆମେ PMJJB କୋର୍ଟକୁ ଆମେ ତାଙ୍କୁ ପ୍ରଡ୍ୟୁସ୍ କରିବୁ ଏବଂ ସାବାଳକକୁ ଆମେ କୋର୍ଟ ଚାଲାଣ କରିବୁ। ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ଆଇଓ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି।
ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।